ମୁଁ ରଙ୍ଗ। ମୋ ସହିତ କରିଲେ ପଙ୍ଗା, ପଠେଇ ଦେବି ତତେ ମୁଁ ଗଙ୍ଗା। ମୋର ହଉଛି ଧନ, ପଇସା ପାଇଁ ବସକୁ ମୁଁ ଝିଅ ସପ୍ଲାଏ କରେ ଝିଅ।
କଣ କହିଲ? ବସ୍? କିଏ ତୋ ବସ୍?
ଆଲୋ, ଜାଣିବାକୁ ଚାହୁଁଛୁ ମୋ ବସ୍ କିଏ?
ହଁ।
ଆଲୋ ଦେଖ, ଏଇ ହଉଛି ମୋ ବସ୍। ଆଲୋ ଆସଉଛି ଆଲୋ।
ନାଇଁ, ଛାଡ଼ିଦିଅ।
आग जलता है, पानी डुबाता है, लेकिन ये रणा तड़पाता है। ଅନ୍ୟାୟ, ଅତ୍ୟାଚାର, ଧର୍ମର ଗନ୍ତାଧର ଇନ୍ସପେକ୍ଟର ରଣା।
ଛାଡ଼ିଦିଅ ମତେ, ଛାଡ଼ିଦିଅ କହୁଛି।
ମୋ ଇନ୍ସପେକ୍ଟର ରଣା, ମୋ ଆଗରେ କେହି ନାହିଁ କି ମୋ ପଛରେ କେହି ନାହିଁ। ମୁଁ ଶଳା ରାଣ୍ଡି ପୁଅ ଅନନ୍ତ, आसमान से ଧରିତ୍ରୀ ଆୟା ବାମ୍ଫ।
ତୁ ଯିଏ ବି ହନା କାହିଁକି, ତୋତେ ଭଲରେ କହୁଛି, ମୋ ରାସ୍ତା ଛାଡ଼ିଦିଏ, ତା ନହେଲେ।
ଆଲୋ, ତା ନହେଲେ କଣ କରିବ? ଡାକିବ, ଓ ଭାଇମାନେ, ମତେ ବଞ୍ଚାଅ, ଏ ନିରୋଳା ଜଙ୍ଗଲରେ ମତେ ବାଘ ଖାଇଗଲା। ନିରୋଳା ଜଙ୍ଗଲ, ଶୂନଶାନ ରାସ୍ତା ପଡ଼ିଛୁ ମାନେ ଖେଳଟା ହବ ନା। ହରିଣୀଟା ଦୌଡୁଥିବ, ବାଘଟା ଦୌଡ଼ି ଦୌଡ଼ି ଶିକାର କରିବ। ଆଲୋ, ତାକୁ କଣ କହନ୍ତି ଜାଣୁ? ବାଘ ପଞ୍ଜରେ ଖେଳ। ଆଲୋ, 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 କି ବାଜି ଖେଳିବା?
ରକ୍ଷକ ହେ, ତୁ ଭକ୍ଷକ ସାଜୁଛୁ। ଗୋଟେ ସୁନସାନ ରାସ୍ତା ଉପରେ, ଗୋଟେ ନିରୋଳା ଝିଅ ଉପରେ ତୁ ଏମିତି ପୁରୁଷତ୍ୱ ଜାହିର କରିବା ପାଇଁ ତୋତେ ଟିକେ ଲାଜ ଲାଗୁନି?
ଲାଗିଲା, ଭଲ ଲାଗିଲା, ହେଲେ ଟିକେ କଷ୍ଟ ହେଲା ଲୋ। ଆଲୋ, ତୋ ହାତର ସ୍ପର୍ଶଟା ଯଦି ଏତେ ମିଠା, ତୋ ଦେହର ସ୍ପର୍ଶଟା ଲାଗିଲେ କେମିତି ଲାଗିବ ଯେ? ଆଲୋ, ମାରିବୁ ପରା? ଆଲୋ। ଆଲୋ, ତୋତେ ଛାଡ଼ିଦେଲେ ମୁଁ ମହାଭାରତ ଲେଖିବି କେମିତି ଲୋ? ଯୋଉ ମହାଭାରତରେ ତୁ ହେବୁ ଦ୍ରୌପଦୀ,
ନାଇଁ।
ଆଉ ମୁଁ ହେବି ଦୁଃଶାସନ। ଏ ନିରୋଳା ଜଙ୍ଗଲ କୁରୁ ସଭାରେ ତୋତେ ବିବସ୍ତ୍ର କରିଦେବି ଆଉ ତୋ ରକ୍ତରେ ଲେଖିବି କଳି ଯୁଗର ମହାଭାରତ। ତୋତେ ଆଜି କେହି ବଞ୍ଚେଇବେନି କି ତୋ କଥା କେହି ଶୁଣି।
ଲୋ।
କଥା ନିଶ୍ଚୟ ଶୁଣିବେ। ଯୁଗେ ଯୁଗେ ତୋ ଭଳି ପାପୀମାନଙ୍କୁ ସଂହାର କରିବା ପାଇଁ ସ୍ୱୟଂ ଜଗନ୍ନାଥ ଅବତାର ନିଅନ୍ତି। ଆଉ ଆଜି ସିଏ ତୋ ପାଇଁ ନିଶ୍ଚୟ ଆସିବେ, ନିଶ୍ଚୟ ଆସିବେ ସିଏ।
ଆଲୋ, ଏଟା ସତ୍ୟ କି ତ୍ରେତୟା କି ଦ୍ୱାପର ନୁହଁ ଲୋ। ଧ୍ରୁବ, ପ୍ରହ୍ଲାଦ, ଅହଲ୍ୟା ଆଉ ଦ୍ରୌପଦୀକୁ ଉଦ୍ଧାର କରିବା ପାଇଁ ଭଗବାନ ଅବତାର ନେବେ। ଏଇଟା କଳି ଯୁଗ ଲୋ, ଏଇଟା ଖାଲି କଳା ମଣିଷ ମାନଙ୍କର ରାଜ ଚାଲେ। ଦେଖିବି କଳା, ତୋତେ ଏଠି କିଏ ବଞ୍ଚେଇବ ବେ?
ନିଶ୍ଚୟ ବଞ୍ଚେଇବେ। ଯୁଗେ ଯୁଗେ ତୋ ଭଳି ପାପୀମାନଙ୍କୁ ବିନାଶ କରିବା ପାଇଁ ସ୍ୱୟଂ ଜଗନ୍ନାଥ ଅବତାର ନିଅନ୍ତି। ଆଉ ପ୍ରତ୍ୟେକ ବର୍ଷ ରାକ୍ଷୀ ପୂର୍ଣ୍ଣିମାରେ ମୁଁ ଏଇ ଜଗନ୍ନାଥ ମନ୍ଦିରକୁ ଆସେ। ସ୍ୱୟଂ ଜଗନ୍ନାଥଙ୍କୁ ମୁଁ ଭାଇ ବୋଲି ମାନି ପ୍ରତ୍ୟେକ ବର୍ଷ ତାଙ୍କ ହାତରେ ମୁଁ ରାକ୍ଷୀ ବାନ୍ଧେ। ଆଉ ଆଜି ତାଙ୍କ ଭଉଣୀର ଇଜ୍ଜତ ରକ୍ଷା କରିବା ପାଇଁ ସେ ନିଶ୍ଚୟ ଆସିବେ। ହେ ଜଗନ୍ନାଥ, କୋଉଠି ଅଛ ତମେ? ତମ ଭଉଣୀର ଇଜ୍ଜତ ରକ୍ଷା କରିବା ପାଇଁ ତମେ ଆସ ପ୍ରଭୁ। ହେ ଜଗା!
ସରିଲା ଆଲୋ, ତୋ ଡାକ ସରିଲା। କୋଉ ଜଗନ୍ନାଥ କାଇଁ ଆଲୋ? କେହି ତ କାଇଁ ବଞ୍ଚେଇବାକୁ ଆସିଲେନି। ମୋ ରାଣା, ମୋ ପେଶା ହେଲା ପୋଲିସ ଚାକିରି। ମଣିଷ କଳା ଧନ୍ଦା କରିବ। ମୁଁ ଗୋଟେ ଅଲଗା ଦୁନିଆର ମଣିଷ, ମୋର ଗୋଟେ ନିଆରା ଇଚ୍ଛା, ଗୋଟେ ପାଗଳ ପ୍ରଜାପତି। ଫୁଲରୁ ଫୁଲ ଉଡ଼ିଆ ମୋ ପ୍ରକୃତି। ଆଉ ଯୋଉ ଫୁଲଟା ମତେ ବେଶୀ ଭଲ ଲାଗେ ନା, ମୁଁ ତାପରେ ବାରମ୍ବାର ବସି। ଆଉ ସେ ଫୁଲଟା ହଉଛ ତୁ ଲୋ। ଆଲୋ, ତୋ ଦେହରୁ ମହୁ ଟିକିଏ ଚାଖିବ ଲୋ। ସାଲେ, ମୋ ଦେହରେ ଦାନ୍ତ ଲଗେଇଦେଲ, ଏ ରାଣା ଗୋଟେ ଘାଇଲା ବାଘ ହେଇଯିବ ଲୋ।
ଜଗା।
କୋଉ ଜଗା ବେ? ମନ୍ଦିର ଜଗା ନା ମଣିଷ ଜଗା?
ଯୋଉ ଜଗା ଆସିଲେ ଆକାଶରେ ତୋଫାନ ଉଠେ, ଯୋଉ ଜଗା ଆସିଲେ ବସୁଧାରେ ଭୂମିକମ୍ପ ସୃଷ୍ଟି। ମୁଁ ସେଇ ଜଗା, ଜଗା ଦାଦା ବେ।
ମୋହନି ଧ୍ୱନି କରୟ କରବାଳା ଧୂମକେତୁ କରାଳ କେଶବ ଭୂତ ଶରୀର ଜୟ ଜଗଦୀଶ ହରେ, ଜୟ ଜଗନ୍ନାଥ ହରେ, ଜୟ ଜଗନ୍ନାଥ ହରେ, ଜୟ।
ଆଉ ଟିକେ ରହିପାରିଲୁନୁ? ଟିଫିନଟା ଜଷ୍ଟ କରିଥିଲି, ଏତେ ପରିଶ୍ରମ କରିଥିଲି, ଟିକେ ମଟନଟା କଷେଇଥାନ୍ତି, ଟିକେ ଖାଇଥାନ୍ତି। କମଳିଆ ମାଂସ ହେଇଥିଲା। ଅବେ ଶଳା, ଏ ଶଳା, ତୁ ପୋଲିସ ବାଲା ଉପରେ ହାତ ଉଠେଇଦେଲୁ? ଶଳା, ବାମ୍ଫ ନେବୁ ପୋଲିସିଆ ବାମ୍ଫ। ଶଳା, କିନ୍ତୁ ଆଜି ଫୁଙ୍କୁନଳା ଫଟେଇ ଦେବି।
ମାର, ଏଟାକୁ ମାରି ମାରି ଜୀବନ ମାରିଦିଅ।
ଆବେ ଚୁପ୍, ଏକଦମ ଚୁପ୍। ଶଳା କୁକୁର, ତତେ ଟିକେ ଲାଜ ଲାଗୁନି? ଆଇନ ରକ୍ଷକ ହୋଇ ଭକ୍ଷକ ସାଜୁଛୁ। ଆରେ, ତୋ ଭଳି କୁକୁର ମାନଙ୍କ ପାଇଁ ପୋଲିସ ଉପରୁ ଲୋକମାନଙ୍କର ଭରସା ତୁଟିଗଲାଣି। ତୁ ହଉଛୁ ଏଇ ପୋଲିସ ଡିପାର୍ଟମେଣ୍ଟ ପାଇଁ ଗୋଟେ କଳଙ୍କ।
ତୋ ଭଳି ପାପୀମାନଙ୍କୁ ବିନାଶ କରିବା ପାଇଁ ସ୍ୱୟଂ ଜଗନ୍ନାଥ ଏଇଭଳି ଭାବରେ ଅବତାର ନିଅନ୍ତି।
ମାଇକିନା, ତୁ ଜାଣିନୁ ମୁଁ କେତେ ଡେଞ୍ଜରିୟସ।
ତୁ ବି ଜାଣିନୁ ମୁଁ କେତେ ଫ୍ୟୁରିୟସ୍।
ଜଗା ଦାଦା, ସେ ଠିକ କଲୁନୁ। आग जलता है, पानी डुबाता है, लेकिन ये राणा तड़पाता है, तड़पाता है। ମୁଁ ଇନ୍ସପେକ୍ଟର ରାଣା, ମୋ ଆଗରେ କେହି ନାହିଁ କି ମୋ ପଛରେ କେହି ନାହିଁ। ମୁଁ ଶଳା ରଣ୍ଡି ପୁଅ ଅନନ୍ତ। आसमान से धरित में आया ବାମ୍ଫ देने के लिए। କହୁଛେ, ମୋ ଶିକାରଟାକୁ ଛାଡ଼ି ତୋ ବାଟରେ ତୁ ଚାଲି, ନହେଲେ ତୋ ଫୁଙ୍କୁ ନଳି ଆଜି।
ଶୁଣନ୍ତୁ, କ'ଣ କହି ମୁଁ ଆପଣଙ୍କୁ ଧନ୍ୟବାଦ ଦେବି ସେ କଥା ମୁଁ ନିଜେ ବି ଚିନ୍ତା କରିପାରୁନି। ମୋତେ ଯେମିତି ଲାଗୁଛି ସ୍ୱୟଂ ଜଗନ୍ନାଥ ଆସି ମୋ ଆଗରେ ଛିଡ଼ା ହେଇଛନ୍ତି। ଆପଣ ଆଜି ଠିକ୍ ସମୟରେ ନ ଆସିଥିଲେ ସେ ରାକ୍ଷସଟା ମୋତେ ମାରି ଦେଇଥାନ୍ତା।
ଆରେ ନା ନା, ମୁଁ କାହିଁକି ଜଗନ୍ନାଥ ହେବି? ସେ ତ ଜଗତର ନାଥ ଜଗନ୍ନାଥ, ଆଉ ମୁଁ ଗୋଟେ ଗୁଣ୍ଡା ବଦମାସ ଜଗା। ଜୀବନର ଦୋଛକି ରାସ୍ତାରେ ବାଟବଣା ହୋଇ ବାଟଟିଏ ଘୁରି ବୁଲୁଛେ। ଆରେ ଛାଡ଼ ସେ କଥା, ତମେ ଏଥର ତମ ଘରକୁ ଯାଅ।
ଜଗା ଭାଇ! ଏ ଜଗା ଭାଇ, ତମେ କାନ୍ଦୁଛ?
ଆରେ କାନ୍ଦୁନି ରେ, କାନ୍ଦୁନି ମୁଁ। ଅନେକ ଦିନ ହେଲାଣି ଏ କାନଟା ଭାଇ ଡାକ ଶୁଣିନି ତ। କେତେ ଲୋକ କେତେ କଥା କହନ୍ତି, ହେଲେ ମୁଁ ଜମା ସହିପାରେ ନା। ଏ ଭଉଣୀ, ତୁ କାହିଁକି ମତେ ଭାଇ ବୋଲି ଡାକିଦେଲୁ? ଏ ମତେ ବୋଲି କିଏ ଭାଇ ଡାକିଦେ, ମୁଁ ପୁରା ପାଗଳ ହେଇଯାଏ।
କିନ୍ତୁ କାହିଁକି ଜଗା ଭାଇ? ତମର କ'ଣ କେହି ଭଉଣୀ ନାହାନ୍ତି?
ଆଉ ଥରେ ଯଦି କହିଦେବ, ମାରିଦେବି ତତେ, ମାରିଦେବି।
କିନ୍ତୁ ଆଜି ହଉଛି ରାକ୍ଷୀ ପୂର୍ଣ୍ଣମୀ, ତୁ କ'ଣ ତୋ ହାତରେ ରାକ୍ଷୀ ବାନ୍ଧିବୁନି?
ଏ ଜଗା ଭାଇ, ଆଜି ପରା ରାକ୍ଷୀ ପୂର୍ଣ୍ଣିମା, ତୁ କଣ ତୋ ଭଉଣୀ ହାତରେ ରାକ୍ଷୀ ବାନ୍ଧିବୁନି?
ହଁ, ମୁଁ ରାକ୍ଷୀ ବାନ୍ଧିବି। ବାନ୍ଧ ଭଉଣୀ, ତୁ ମୋ ହାତରେ ରାକ୍ଷୀ ବାନ୍ଧ।
ହଁ ଜଗା ଭାଇ।
ବାନ୍ଧ ଭଉଣୀ, ତୁ ମୋ ହାତରେ ରାକ୍ଷୀ ବାନ୍ଧ।